ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଜଗତପୁର ପୋଲିସ ହାତରେ ଧରାପଡ଼ିଲେ ଦୁଇ ବ୍ରାଉନସୁଗାର ବେପାରୀ। କଟକ ଅର୍ବାନ ଥାନା ଜଗତପୁର ପୋଲିସ ହାତରେ ଧରାପଡ଼ିଲେ ଦୁଇ ବ୍ରାଉନସୁଗାର ବେପାରୀ। ପୋଲିସ ସେମାନଙ୍କଠାରୁ 80 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏହା ସହିତ ଗୋଟିଏ ଆପାଚି ବାଇକ୍, ନଗଦ 1605 ଟଙ୍କା ଜବତ କରିଛି ପୋଲିସ। ଧରାପଡ଼ିଥିବା ଦୁଇ ଯୁବକ ଜଣକ ହେଲେ କଟକ ଜଗତପୁର ଥାନା ପଦ୍ମପୁର ଉର୍ଦ୍ଦୁ ବଜାର ଅଞ୍ଚଳର ଜପୁ ଓରଫ ମନୋରଞ୍ଜନ ବେହେରା ଏବଂ ବାସୁ ଓରଫ ବସନ୍ତ ଦଳାଇ। ଗୁରୁବାର ସନ୍ଧ୍ୟା 6:30 ସମୟରେ ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର ଦୁଇ ଜଣ ଯୁବକ ଏକ ଆପାଚି ବାଇକ୍ରେ ବ୍ରାଉନସୁଗାର ନେଇ ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଥାନାର ସବ୍ ଇନ୍ସପେକ୍ଟର ଆର୍.କେ. ସ୍ୱାଇଁ ଏବଂ କେତେକ ପୋଲିସ କର୍ମଚାରୀଙ୍କୁ ସମ୍ପୃକ୍ତ ଯୁବକ ଦୁଇ ଜଣଙ୍କୁ ଅଟକାଇବା ପାଇଁ ପଠାଇଥିଲେ। ସମ୍ପୃକ୍ତ ପୋଲିସ କର୍ମଚାରୀମାନେ ବାଇକ୍ରେ ଆସୁଥିବା ଦୁଇ ଯୁବକଙ୍କୁ ଧରି ଥାନାକୁ ଆଣିଥିଲେ। ସେମାନଙ୍କୁ ତଲାସି କରିବାରୁ ବ୍ରାଉନସୁଗାର ଜବତ ହୋଇଥିଲା। ଏନେଇ ଜଗତପୁର ଥାନାରେ ଏକ ଏନ୍ଡିପିଏସ୍ ଦଫାରେ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 357/21। ପୋଲିସ ସମ୍ପୃକ୍ତ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।